ତଳୁ ବୁଲି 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 ଏଠି ଆସିଲି। ଏଇଟା ଦେଖ, ଏଇଟା ଗୋଟେ ସାଇଡ଼ଟା ଆହୁରି ବି ଅଛି। ବାପରେ, କେମିତି ଦେଖାଯାଉଛି ବାପ! ଏଇଠି ଆସିଲେ ଏମିତି ଲାଗୁଛି ଫରେନ୍ କଣ୍ଟ୍ରି ଗଲା ଭଳିଆ ଲାଗୁଛି। ଏ ଯେଉଁ ମତଲବ ବନା ହେଇଛି ନା, ଖାଲି ଗ୍ରାନାଇଟ୍ ମାର୍ବଲରେ ବନା ହେଇଛି ପୁରା। ଓ ରାତିରେ ଆର ନାଇଟ୍ ଭ୍ୟୁ ଟିକେ ଅଲଗା ରହୁଛି। ରାତିରେ ମତଲବ ଏମିତି ଲାଗୁଛି ଦେଖିବେ ବେଲେ ସ୍ୱର୍ଣ୍ଣମହଲ ଭଳି ଦେଖାଯାଉଛି ସବୁ। ଯେଉଁ 10 ଟଙ୍କିଆ ବାଲ ଲାଇଟ୍ ନା, ସରି, ଆମର ଯେଉଁ ବଲ୍ବ ଆସୁଛି ନା, 10 ତ ଲୋକ ଯାଇଛନ୍ତି। ମୁଁ ବି ଯିବି ପୁରା ଭିତରକୁ ପୁରା ବୁଲିବାକୁ। ବାହାରଟା ଦେଖନ୍ତୁ, ତାପରେ ଭିତରଟା ଆପଣମାନଙ୍କୁ ପୁରା ଦେଖିବି। ବାହାରଟା ଯଦି ଏମିତି ଲାଗୁଛି, ତ ଭିତରେ ଟିପୁ ସୁଲତାନଙ୍କର ଯେଉଁ ସେ ଟାଇମ୍ରେ 1400 ସେଞ୍ଚୁରୀରେ ଆକୁ ବନାଇକିରି ବନାଇଥିଲା। ତାପରେ ଭାଙ୍ଗିକିରି ଆଉଥରେ କ'ଣ କରାହେଇଛି, ଆଉଥରେ ବନାଇଛି ଗୋଟେ ଗୋଟେ କରିକି। ଏଇ ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ, ଫାଷ୍ଟ ଟିକଟ କାଟିବାକୁ ପଡ଼ିବ। ଯାଇକି ଟିକଟ କାଟିଦେବା। ଏଇଟା ହେଉଛି ଟିକଟ କାଉଣ୍ଟରଟା। ଟିକଟ କାଟିବା ପାଇଁ ଏପଟେ ଅଛନ୍ତି, ଏପଟେ ବି ଅଛନ୍ତି। ଏପଟେ ଲୋକ ବେଶୀ ଗହଳି ଅଛନ୍ତି। ମୁଁ ଏବେ ଟିକଟ କାଟିଲି, 100 ଟଙ୍କା ନେଲା। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ମୁଁ ଆଇଲା ଟାଇମ୍ରେ। କ'ଣ ହେଇଛି, ମୁଁ ଯେତେବେଳେ ଆସିଲି, 5 ଟଙ୍କିଆ ନୋଟ୍ଟା ଦେଲି କି ଟିକଟ ଭାଇ ଦିଅ ବୋଲି, ସେ କହିଲା ଚେଞ୍ଜ ଆଣ, ଚେଞ୍ଜ ଆଣ, ନହେଲେ ହେବନି। ଏପଟେ ହେଉଛି ଗେଟ୍ଟା, ଏପଟେ ଯିବା। ତ ହଁ, ଚେକ୍ ଗେଟ୍ଟା କ୍ରସ୍ ହେଇକି ଆଇଲେ ଏବେ ଚେକ୍ କରାହେଉଛି କିଏ କୁଆଡ଼େ କ'ଣ ବୋଧେ ଧରିକିରି ପଳାଅ।
ಬ್ಯಾಗ್ ಮಾಡ್ರಿ, ಆಫ್ ಮಾಡಿ ಫಸ್ಟ್ ಮೊಬೈಲ್.
ବ୍ୟାଗ୍ ଚେକ୍ ହେଲା। ବାପରେ! ଆସିଲି ତ ଏଇଠି ଦେଖାଉଛି ମୁଁ। ଏଇଟା ଟିକେ ଭାରି ଅଛି, ସାମାନ ଟିକେ ଅଧିକ ହେଇଯାଇଛି। ତ ଏଇଟା ହେଉଛି ଏଣ୍ଟ୍ରି ତ କରିକିରି ଏବେ ଆଇଲି। ଦେଖ, ଦେଖାଯାଉଛି କି ନାହିଁ? ଏଇଟା ହେଉଛି ମହିଶୁରୁ ପ୍ୟାଲେଷ୍। ଖରାଟା ସେପଟ ସାଇଡ଼୍ ଆସୁଛି ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସାଇଡ଼୍ରେ ପୁରା ପାର୍କ ଟାଇପ୍ର ଭଳିଆ କରାହେଇଛି। ମୋର ବେଶୀ ଆଶା ଥିଲା କି ମହିଶୁରୁ ପ୍ୟାଲେଷ୍ ଗଲେ, ମହିଶୁରୁ ଗଲେ ମହିଶୁରୁ ପ୍ୟାଲେସ୍କୁ ଆସିବା ପାଇଁ। ପୁରା ଓଲ୍ଡେଷ୍ଟ ଆଉ ବହୁତ ପୁରୁଣା, ଓଲ୍ଡେଷ୍ଟ ଆଉ ବହୁତ ପୁରୁଣା ପ୍ୟାଲେସ୍ଟା, ରାଜମହଲ ଟିପୁ ସୁଲତାନଙ୍କର ନା, ଟାଇଗର ଅଫ୍ କର୍ଣ୍ଣାଟକ। ବାପ, ଏ ଭିତରେ ଫଟୋ ଉଠେଇବା ପାଇଁ ବୋଲି ରଖିଛନ୍ତି।
ಬರ್ರಿ ಬರ್ರಿ, ಮನೆ ನೋಡಂತ್ರ.
ବାପରେ, କେମିତି ଦେଖାଯାଉଛି ବାପ! ଏଇଠି ଆସିଲେ ଏମିତି ଲାଗୁଛି ଫରେନ୍ କଣ୍ଟ୍ରି ଗଲା ଭଳିଆ ଲାଗୁଛି। ଏ ଯେଉଁ ମତଲବ ବନା ହେଇଛି ନା, ଖାଲି ଗ୍ରାନାଇଟ୍ ମାର୍ବଲରେ ବନା ହେଇଛି ପୁରା ଗ୍ରାନାଇଟ୍ ମାର୍ବଲ। ତ ସାଙ୍ଗମାନେ, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ବି ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ତ ମୁଁ ଏବେ ଆସିଛି ବର୍ତ୍ତମାନ ତ ବାଙ୍ଗାଲୋର ପ୍ୟାଲେସ୍, ପୁରା ମହିଶୁରୁ ତ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଦିଏ। ତ ଏବେ ବି ପୁରା ଭିତରେ ବୁଲିବା ପୁରା। ଏପଟେ ଲୋକ ଯାଉଛନ୍ତି, ପୁରା ଗହଳି ଅଛି। ଏପଟେ ହେଇକି ଭିତରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ସେ ତଳୁ ବୁଲି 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 ଏଠି ଆସିଲି। ଏଇଟା ଦେଖ, ଏଇଟା ଗୋଟେ ସାଇଡ଼ଟା ଆହୁରି ବି ଅଛି। ଆରେ ବାପରେ, ଗୋଟେ ଗୋଟେ ଲାଇଟ୍ ଲଗେଇଛନ୍ତି, ବଲ୍ବ ଲାଇଟ୍, ପ୍ରତ୍ୟେକ ଖମ୍ବ, ପ୍ରତ୍ୟେକ ପୁରା ଷ୍ଟାଇଲିଶରେ। ଓ ରାତିରେ ଆର ନାଇଟ୍ ଭ୍ୟୁ ଟିକେ ଅଲଗା ରହୁଛି। ରାତିରେ ମତଲବ ଏମିତି ଲାଗୁଛି ଦେଖିବେ ବେଲେ ସ୍ୱର୍ଣ୍ଣମହଲ ଭଳି ଦେଖାଯାଉଛି ସବୁ। ଯେଉଁ 10 ଟଙ୍କିଆ ବାଲ ଲାଇଟ୍ ନା, ସରି, ଆମର ଯେଉଁ ବଲ୍ବ ଆସୁଛି ନା, 10 ଟଙ୍କିଆ ବଲ୍ବ, ସେ ବଲ୍ବରେ ପୁରାକୁ କଭର କରାଯାଇଛି।
ବାହାରେ ଦେଖିଲେ ଏଇଟା ଟାଇପ୍ର ଲାଗୁଛି। ୱାଓ, ବହୁତ ବଢ଼ିଆ। ତ ସାଙ୍ଗମାନେ, କିନ୍ତୁ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଟା ହେଉଛି କି ଚେଞ୍ଜ ପାଇଁ ସେ ଦୋକାନ ଯାଉ ବୁଲିଲେ ବି ତାଙ୍କୁ କହୁଛନ୍ତି, ତମେ ଭାଇ ଖାଇଲେ ବି ତମେ ପଇସା ଦେବିନି, ଫୋନ୍ପେ କରିଦିଅ ବୋଲି କହୁଛନ୍ତି। ଯଦି ଚେଞ୍ଜ ନଥିବ ଭାଇ, ବଡ଼ ହଇରାଣ ଏଠି। ଓହୋ, ଭିତରକୁ ତ ଲୋକ ଯାଇଛନ୍ତି, ମୁଁ ବି ଯିବି ପୁରା ଭିତରକୁ ପୁରା ବୁଲିବାକୁ। ବାହାରଟା ଦେଖନ୍ତୁ, ତାପରେ ଭିତରଟା ଆପଣମାନଙ୍କୁ ପୁରା ଦେଖେଇବି। ବାହାରଟା ଯଦି ଏମିତି ଲାଗୁଛି, ତ ଭିତରେ ଟିପୁ ସୁଲତାନଙ୍କର ଯେଉଁ ସେ ଟାଇମ୍ରେ 1400 ସେଞ୍ଚୁରୀରେ ଆକୁ ବନାଇଥିଲା, ତାପରେ ଭାଙ୍ଗିକିରି ଆଉଥରେ କ'ଣ କରାହେଇଛି, ଆଉଥରେ ବନାଇଛି ଗୋଟେ ଗୋଟେ କରିକିରି। ତାପରେ ଆଉଥରେ ସେଇଠୁ ଭାଙ୍ଗା ହେଲା, ତାପରେ ଆଉଥରେ 1738 ମସିହାରେ ତାକୁ ଆଉଥରେ ଭାଙ୍ଗିକିରି ଆଉଥରେ ବନେଇଲା କିଏ? ସେ ଟାଇମ୍ରେ ଟିପୁ ସୁଲତାନ ବନେଇଛି।